ବାବା, ଆମ୍ଭେ ତୀର୍ଥ ପର୍ଯ୍ୟଟନ କରି ଆଶ୍ରମର ପ୍ରତ୍ୟାବର୍ତ୍ତନର ପଥ ଶେଷ ହେବାକୁ ଯାଉଛି। ଏଣୁ ଆମ୍ଭେ ଆଉ ଯାଇପାରିବା ନାହିଁ। ଆଶ୍ରମ ଦେଖି କୋଉଠି ବିଶ୍ରାମ ନବା।
ପୁତ୍ର ଶ୍ରବଣ, ମୋତେ ଭାରି ତୃଷା ହୁଏ ରେ, କେଉଁଠାରୁ ଜଳ ମୁନ୍ଦାଏ ଆଣି ଦେଇପାରିବୁ ବାବା?
ମା,
ବାପରେ ଶ୍ରବଣ,
ବାବା,
ତୀର୍ଥ ପର୍ଯ୍ୟଟନ ଶେଷ କରି ଆମ୍ଭେ ଆମ୍ଭ କୁଟୀରକୁ ଯାଇପାରିବା ତ ବାବା?
ବାବା, ଆଉ ଅଳ୍ପ ପଥ ପରେ ଦେଖାଯିବ କୁଟୀର ଆମ୍ଭର। କୁଟୀର ନିକଟ ନେଇ ମୁଁ ଜଳ ପାଇଁ ଯିବି।
ବାବା, ମୋତେ ଭାରି ତୃଷା ହୁଏ ରେ, ଅତି ଶୀଘ୍ର କେଉଁଠାରୁ ଜଳ ନେଇ ଆଣୁ ବାବା।
ମା,
ଯାଅ ରେ ବାବା ଶ୍ରବଣ, ଅତି ଶୀଘ୍ର ଯାଅ। ମାତାଙ୍କୁ ତୋହର ଭାରି ତୃଷା ହେଲାଣି। ଅନୁସନ୍ଧାନ କରି ଜଳ କେଉଁଠାରୁ ଶୀଘ୍ର ଘେନି ଆସ ରେ ବାବା, ଶୀଘ୍ର ଘେନି ଆସ।
ଠିକ ଅଛି ବାବା। ଏଇ ଆଗରେ ଦେଖାଯାଏ ଏକ ବଟ ବୃକ୍ଷ। ସେଇ ବୃକ୍ଷ ମୂଳେ ବସାଇ ମୁଁ ଜଳ ପାଇଁ ଯିବି। ଫେରିଲେ ଆମ୍ଭେ ଆମ୍ଭର କୁଟୀରକୁ ଯିବା।
ହଉ ଚାଲ ବାବା।
ଚାଲ ରେ ବାବା, ହେଉ ଚାଲ।
ତେବେ ଆସନ୍ତୁ।
କି।
ନିରାଶରେ ବୃଥା ପରିଶ୍ରମ, ଦୃଷ୍ଟିଗୋଚର ନହିଲା ବନ୍ୟ ଜୀବଜନ୍ତୁ। ଶିକାର ଆଶା ମୋର ବୃଥା ହେଲା ଆଜ। ଅସ୍ତାଚଳେ ରବି ଶିଖରେ ସେ ପାରିରେ ଲୁଚିବାକୁ ଗଲେଣି। ଅଳ୍ପ କ୍ଷଣ ପରେ ଅନ୍ଧକାର ଓହ୍ଲାଇ ଆସିବ ପୃଥିବୀ ପୃଷ୍ଠକୁ। ନା, ପାଖେ ମୋର ଥାଉ ଥାଉ ଶବ୍ଦ ଭେଦି ବାଣ, ଆଜି ସନ୍ଧ୍ୟା ପୂର୍ବରୁ କରିବି ଶିକାର। ଏହି ତ ଶୁଭୁଛି ଶବ୍ଦ ଝରଣା, ଏହି ତ ଶୁଭୁଛି ସମ୍ମୁଖରେ ଏକ ଝରଣା ଦେଖାଯାଏ। ଏହି ଝରଣା କୂଳକୁ ନିଶ୍ଚୟ ଆସିଥିବ ବନ୍ୟଜନ୍ତୁ। ଯାଏ ଦେଖେ।
ଓହୋ, ବହୁ ଦୂର ପଥ କଲି ପରିଶ୍ରମ, ଅନ୍ୱେଷଣ କଲି ସର୍ବସ୍ଥାନ, ତଥାପି ନ ଦେଖିଲି ନଦୀ ହ୍ରଦ ସର ନିର୍ଝରଣୀ। ତେଣେ ପିତା ମୋର ଚାହିଁଥିବେ ବାହୁଡ଼ା ପଥକୁ। ଯାଏ ଯାଏ ଆଉ କିଛି ଦୂର। ଏଇତ ଦେଖାଗଲା ଝରଣା। ଯାଏ ଯାଏ, ସେଠାରୁ ନେଇଯାଏ କିଛି ଜଳ।
ଆସରେ ଆସ ନାଗର ବର ଖେଳିବା ଲୁଚକାଳି, ଲୁଚକାଳି ଖେଳ ଖେଳି ଆନନ୍ଦେ ଯିବା ଚାଲି। ଆସରେ ଆସ ନାଗର ବର ଖେଳିବା ଲୁଚକାଳି, ଲୁଚକାଳି ଖେଳ ଖେଳି ଆନନ୍ଦେ ଯିବା ଚାଲି। ମକେ ଫୁଲ ବାସନା ମାଳତୀ କେତକୀ ହେନା, ମକେ ଫୁଲ ବାସନା ମାଳତୀ କେତକୀ ହେନା। ଭ୍ରମର ଚୁମଇ ଦେଖ ତାର ବାସନା, ଭ୍ରମର ଚୁମଇ ଦେଖ ତାର ବାସନା। ଝରଣା ଝରଣା ପାହାଡ଼ ଝରଣା, ଝରଣା ଝରଣା ପାହାଡ଼ ଝରଣା, ପାହାଡ଼ ଝରଣା। ଧେଇତକ ଧେଇତକ ଦିନ ଗିଡ଼ ଧା, ଧେଇତକ ଧେଇତକ ଦିନ ଗିଡ଼ ଧା, ଧେଇତକ ଧେଇତକ ଦିନ ଗିଡ଼ ଧା। ଧେଇତକ ଧେଇତକ ଦିନ ଗିଡ଼ ଧା, ଧେଇତକ ଧେଇତକ ଦିନ ଗିଡ଼ ଧା, ଧେଇତକ ଧେଇତକ ଦିନ ଗିଡ଼ ଧା। ପ୍ରାଣ ମିତଣି ଛଇଳ ମଣି ଦେଖା ନାହିଁ ତ ଆହା କି କଥା କହୁଛୁ ରେ ଆରେ ମୋ ଗୁଣମଣି।
ତକ ଦିନ ଗିଡ଼ା ଧା ଏଇ ତକ ଦଇ ତକ ଦିନ ଗିଡ଼ା ଧା ଏଇ ତକ ଦଇ ତକ ଦିନ ଗିଡ଼ା ଧା।
ଆହା, କି ସୁନ୍ଦର ଏ ବନଲତା, ସବୁଜ ରଙ୍ଗରେ ପରିପୂର୍ଣ୍ଣ ଦିଶେ। କୁଳୁ କୁଳୁ ନାଦେ ବହି ଯାଉଅଛି ଝରଣାର ଜଳ। ଆହା, କି ମନମୁଗ୍ଧକର ଦୃଶ୍ୟ! ଯାଏ ଯାଏ, ନେଇଯାଏ ନେଇଯାଏ ଏଠାରୁ କିଛି ଜଳ।
ଏଇ ତ ଶୁଭୁଛି ଶବ୍ଦ, ଝରଣା ନିକଟେ କେହି କରେ ଜଳପାନ। ଯାଅ ତୁଇ ଶବ୍ଦ ଭେଦି ବାଣ, ଯାଅ ତୁଇ ଶବ୍ଦ ଭେଦି ବାଣ। ମୃଗ ହେଉ ଅବା ଗଜ, ସିଂହ ହେଉ ଅବା ଗଜ, ବକ୍ଷ ଭେଦି ଘେନତା ଜୀବନ।
କିଏ କିଏ ତୁମେ ନୃଶଂସ? ମୁଁ ତମର କି ଅପରାଧ କରିଥିଲି ଯେ ତୁମେ ମୋର ସର୍ବନାଶ କଲ?
ଏ କଣ କଲି? କି ଦୁର୍ବାର କଷଣ! ଏ କଣ ହେଲା? ଶିକାର ଭାବି ବାଳକ ବକ୍ଷ ଶିରବଦ୍ଧ କଲି। ହେ ଭଗବାନ!
କିଏ କିଏ ତୁମେ ନରହନ୍ତ ରାକ୍ଷସ କଳନ୍ତକ? ବିନା ଦୋଷେ ବିନା ଦୋଷେ ବକ୍ଷେ ମୋର ଶରବିଦ୍ଧ କଲ।
ବାଳକ,
ମୁଁ ତମର କି ଦୋଷ କରିଥିଲି? କି କଷ୍ଟ!
ତୁମେ କିଏ ତୁମେ ବାଳକ? ତୁମ ପରିଚୟ ଦେଇ କୁହ, କେଉଁଠି ତୁମ ପିତା ମାତା?
ବାବା ମା ମୋର ଚକ୍ଷୁହୀନ, କେହି ନାହିଁ ପାଶେ ତାଙ୍କରି।
ବାଳକ,
ମୁଇଁ ଥିଲି ଏକମାତ୍ର ତାଙ୍କରି ଭରସା।
ହେଲେ ସନ୍ଧ୍ୟା ସମୟରେ ତୁମେ ଏଠାକୁ କାହିଁକି ଆସିଥିଲ ବାଳକ?
ବାବା ମା ମୋର ତୃଷାର୍ଥୀ, କେହି ନାହିଁ ପାଶେ ତାଙ୍କରି।
ବାଳକ,
ବୃକ୍ଷ ମୂଳେ ବସିଛନ୍ତି ମୋର ଅନ୍ଧ ପିତା ମାତା। ହେଲେ ତୃଷାର୍ଥୀ କଣ୍ଠରେ ମୁଁ ଆଉ ଜଳ ବୁନ୍ଦାଏ ଦେଇପାରିବି ନାହିଁ।
ବାଳକ,
ବାବା, ମା,
ବାଳକ, କ୍ଷମା କର ବାଳକ, ମୁଁ ବଡ଼ ଭୁଲ କରିଛି, ମୁଁ ଜଘନ୍ୟ ଅପରାଧ କରିଛି। ଶିକାର ଭାବି ଶବ୍ଦ ଭେଦି ହାଣିଲି ବକ୍ଷରେ ତୁମର, ସେଥିପାଇଁ ତୁମେ ମତେ ଅଭିଶାପ ଦିଅ ବାଳକ, ତୁମେ ମତେ ଅଭିଶାପ ଦିଅ।
ଅଭିଶାପ, ଅଭିଶାପ ଦେବି କି ପୌରଷ ପାଇବି ମୁଁ ଅଭିଶାପ ଦେଇ?
ବାଳକ,
ଏ ହଉଛି ମୋର କପାଳ ଲିଖନ। ହଁ ହଁ, ମୋର ଗତ ଜନ୍ମ କଥା ହେଲା ସ୍ମରଣ। ମୁଇଁ ଥିଲି ଏକ ରାଜାର କୁମାର। କପଟ କପଟି ଦୁହେଁ ଏକତ୍ର ବସିଥିଲେ।
ବାଳକ,
ବାଟୁଳି ଦ୍ୱାରା ମୁଁ ତାଙ୍କୁ ବଦ୍ଧ କରିଥିଲି। ହେଲେ ସେଇ କପଟ କପଟି ଦୁହେଁ ଏଇ ଅଭିଶାପ ଦେଇ କହିଥିଲେ,
ବାଳକ,
ତୁମ୍ଭ ବାଟୁଳିରେ ଯେହ୍ନେ ଆମ୍ଭ ପ୍ରାଣ ଗଲା, ତୁମ୍ଭେ ମଧ୍ୟ ସେହିପରି ପ୍ରାଣ ହରାଇବ।
ବାଳକ,
ସେଇ ଶ୍ରାପ ଆଜି ଫଳିଲା ପ୍ରତ୍ୟକ୍ଷ। ଭାରି କଷ୍ଟ,
ବାଳକ,
ଆଉ ସହି ହେଉନାହିଁ। ରାଜା, ଏ ରାଜା, ତୁମେ ମୋର ଗୋଟିଏ କାର୍ଯ୍ୟ କରିପାରିବ?
ବାଳକ, କୁହ ବାଳକ, କୁହ, ଶୀଘ୍ର ପ୍ରକାଶ କର, ମୁଁ ମୋର କାର୍ଯ୍ୟ କରିବି ପାଳନ।
ନେଇଯାଅ, ନେଇଯାଅ ସେଇ କଳସୀ ପୂର୍ଣ୍ଣ ଭରି ଜଳ। ବୃକ୍ଷ ମୂଳେ ବସିଛନ୍ତି ମୋର ଅନ୍ଧ ପିତାମାତା,
ବାଳକ,
ତୃଷାର୍ଥୀ ହୋଇ ଚାହିଁ ବସିଛନ୍ତି ମୋର ବାହୁଡ଼ା ପଥକୁ।
ବାଳକ, ତେବେ ମୁଁ ଯିବି ବାଳକ, ନିଶ୍ଚୟ ଯିବି। କିନ୍ତୁ ବାଳକ, ତୁମକୁ ଏଠାରେ ଏ ଅବସ୍ଥାରେ ଏକାକୀ ଛାଡ଼ି ମୁଁ ଯାଇପାରିବିନି ବାଳକ, ମୁଁ ଯାଇପାରିବିନି।
ଆରେ ଯାଅ ଶୀଘ୍ର।
ସେମାନଙ୍କର ବି ପ୍ରାଣ ଚାଲି ଯାଇପାରେ।
ବାଳକ,
ବୃକ୍ଷ ଗୁରୁ ସାପେ ପିତା ମାତା ମୋର ହେଇଛନ୍ତି ଅନ୍ଧ ଅନ୍ଧୁଣୀ।
ବାଳକ,
ବାବା, ବାବା, ତୁମେ ମତେ ଗପ ଶୁଣାଇ କହୁଥିଲ ନା, ଗରିବର ସୁଖ ଦୁଃଖର ବନ୍ଧୁ ଏଇ ଭଗବାନ ବୋଲି। ହେଲେ କାହାନ୍ତି ତୁମର ସେଇ ଭଗବାନ?
ବାଳକ,
ମା, ତୁମେ ମତେ ଗପ ଶୁଣାଇ କହୁଥିଲ ପରା, ସତ୍ୟ ଧର୍ମ ହିଁ ଜଗତର ଶ୍ରେଷ୍ଠ ବୋଲି। ହେଲେ ଆଜି କଣ ସେଇ ସତ୍ୟ ଧର୍ମ ଜଗତରୁ ଉଭେଇଗଲା?
ବାଳକ,
ଭାରି କଷ୍ଟ, ଆଉ ସହି ହେଉନାହିଁ ରାଜା।
ବାଳକ,
ଏ ରାଜା, ତୁମର ଏ ଶର ବିଧତିର ଶୀଘ୍ର କାଢି ନିଅ ମୋ ବକ୍ଷରୁ, ଶୀଘ୍ର କାଢି ନିଅ।
ହଁ ବାଳକ,
ବାଳକ, ଏ ବାଳକ, ଆରେ କଥା କୁହ ବାଳକ, ଏ ବାଳକ, ଆରେ କହିଯା, ହେ ବାଳକ, ଆରେ ବାଳକ, ହେ ବାଳକ,
ବାଳକ, ଆରେ କହିଯା, ଆରେ କହିଯା ତୋର ସେଇ କୋମଳ ବଚନ। ନା, ସେ ଆଉ ନାହିଁ। ଶତ ଦିକ୍ ତତେ ଶବ୍ଦ ଭେଦି ବାଣ, ବ୍ରହ୍ମ ହତ୍ୟା ଶିଶୁ ହତ୍ୟା ପାଇଁ କିରେ ସ୍ଥାନ ଦେଇଥିଲି ତୃଣୀର ମଧ୍ୟରେ। କାହିଁକି କାହିଁକି ତୋ ପାଇଁ ଦମ୍ଭ ଥିଲା ମୋ ଅନ୍ତରରେ? ଦିନେ ତୁ କରାଇଥିଲୁ ଭବେ କୀର୍ତ୍ତିବନ୍ତ, ଆଜି କିମ୍ବା ପକାଇଲୁ ଗୌରବ ନର୍କରେ। କେଉଁ ଜନ୍ମେ କେଉଁ ପାପ ଅର୍ଜିଥିଲି ପୂର୍ବେ, ବିବଞ୍ଚନା କରି ମତେ ରଖିଛି ବିଧାତା। ଆଜି ପୁଣି ଅଛି କର୍ମେ କେଉଁ ଅଭିଶାପ? କିପରି କିପରି ପାଳିବି ବାଳକର ଶେଷ ବାକ୍ୟ, ଶେଷ ଅନୁରୋଧ? କିପରି ଜଳ ନେଇ ଦେବି ତା ପିତା ମାତାଙ୍କୁ? ଚାତକ ଚାତକୀ ପରି ଚାହିଁ ରହିଥିବେ ତା ଫେରିବା ବାଟକୁ। ମତେ ପଚାରିବେ, ମତେ ପଚାରିବେ, ତୁମେ କିମ୍ବା ଆସିଲ ହେ ରାଜା, ମୋ ସିନ୍ଧୁ ଗଲା କେଉଁଆଡ଼େ? କି ଦେବି ଉତ୍ତର? କିପରି ଶୁଣାଇବି ଏତେ ବଡ଼ ମର୍ମାନ୍ତୁକ ଦୁଃଖଦ ସମ୍ବାଦ?
ଯାରେ ଦାରୁଣ ହୃଦୟ, ଫୁଟି ଯାରେ ନୟନ ଯୁଗଳ, ଛିଡ଼ିରେ ରସଣା ତୁ ଖଣ୍ଡ ଖଣ୍ଡ ହୋଇ ସ୍ତବ୍ଧ ହୋଇଯାରେ କର୍ଣ୍ଣ ଚିରଦିନ ପାଇଁ। ପ୍ରାଣହୀନ ପ୍ରସ୍ତର ସମାନ ହୋଇଯାଉ ଏ ଦଶରଥର ପିଣ୍ଡ। ବାଳକ, ହଁ, ମୁଁ ରାଜା ଦଶରଥ ଶେଷ ବାକ୍ୟ ଶେଷ ଅନୁରୋଧ ପାଳିବି ରେ ଧନ। ନିଶ୍ଚୟ ନେଇଯିବି ଜଳ ତୋ ପିତାମାତାଙ୍କ ପାଶେ, ଆଉ କରିବି ତାଙ୍କରି ତୃଷ୍ଣା ନିବାରଣ। ସୂର୍ଯ୍ୟ ବଂଶ ଉଜ୍ଜଳ ପ୍ରଦୀପ ବୀର ଶ୍ରେଷ୍ଠ ରାଜା ଦଶରଥ ଆଜି ଦ୍ୱାରସ୍ଥ ହୋଇବ, ଆଜି ଦ୍ୱାରସ୍ଥ ହୋଇବ ଦିନ ଜଣେ ଦୀନ ଦରିଦ୍ର ଅନ୍ଧ ଅନ୍ଧୁଣୀଙ୍କ ପାଶେ। ଆଉ ଭେଟିଦେବ ତାଙ୍କ ନୟନ ଶଙ୍ଖାଳି ଲବଣୀ ପିତୁଳା ସମ ସୁକମଳ ଶିଶୁପୁତ୍ରର ମୃତ ଶରୀରକୁ।
ଉଡ଼ିଗଲା ରେ ପରି ପିଞ୍ଜରାରୁ ଛାଡ଼ି ଚାଲି, ପିଞ୍ଜରାଟି ଭାଙ୍ଗି ନାହିଁ, ପରି ଉଡ଼ିଗଲା
ସ୍ୱାମୀ, ଏଯାଏଁ ସିନ୍ଧୁ କାହିଁ ଫେରିଲା ନାହିଁ ସ୍ୱାମୀ? ଅଜଣା ଦୁଃଖରେ ଅନ୍ତର ମୋହର ବ୍ୟାକୁଳ ହେଉଛି କାହିଁକି? ଅକସ୍ମାତେ ଦକ୍ଷିଣ ଲେତୁ ଲୋତକ ଝରଇ କାହିଁକି?
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ସିନ୍ଧୁ ବୋହୂ, ଧୈର୍ଯ୍ୟ ଧର। ସିନ୍ଧୁ ବୋଧେ ବହୁ ଦୂରକୁ ଚାଲି ଯାଇଛି, ନହେଲେ ଏତେ ବିଳମ୍ବ ହୁଅନ୍ତା କାହିଁକି? ଏଇ ତ ଦୂରରୁ କାହାର ପାଦ ଶବ୍ଦ ଶୁଣା ଯାଉଛି। ଏଇ ଆସିଲାଣି ବୋଧେ ସେ ଆମରି ପାଖକୁ। ଶ୍ରବଣ, ଶ୍ରବଣ, ଆରେ ଆସିଗଲୁ ବାବା। ତୋର ବିଳମ୍ବ ଦେଖି ତୋ ମା ଯେ ଗୁଡ଼ାଏ ଅଶୁଭ କଥା ଭାବିବାକୁ ଲାଗିଛି ରେ ଧନ। ଶୀଘ୍ର କରି, ଶୀଘ୍ର କରି ଜଳ ଆଣିଦେ ରେ ବାବା, ଶୀଘ୍ର କରି ଜଳ ଆଣିଦେ। ଶ୍ରବଣ, ଆରେ ଶ୍ରବଣ, ଆରେ କଥା କହୁନା କାହିଁକି? କଣ ହୋଇଛି ବାବା? ଆରେ କଥା କହ। ଶ୍ରବଣ,
ଶ୍ରବଣ, ଆରେ ତୁ କେଉଁଠାରେ ବାବା?
ଶ୍ରବଣ, ଆରେ
ଋଷି, ଆରେ ସିନ୍ଧୁ, ଆଜି ଏକି ନୂଆ ନାକ ତୋହର ବାବା? ସତ କହ ବାବା, ତୁ ସିନ୍ଧୁ ନା ଅନ୍ୟ କେହି?
ନୀରବ ରହିଲ କାହିଁକି? ନୀରବ ରହିଲ କାହିଁକି? ପଥ ମଧ୍ୟେ ଦେଖିଛ କି ମୋର ସିନ୍ଧୁକୁ?
ମୁଁ ତୁମ ପୁତ୍ର ସିନ୍ଧୁ ନୁହେଁ ମୁନିବର।
ଆଉ କିଏ ତୁମେ?
ମୁଁ ହେଉଛି ଅଯୋଧ୍ୟାର ରାଜା ଦଶରଥ।
ତୁମେ ଅଯୋଧ୍ୟାର ରାଜା ଦଶରଥ, କିନ୍ତୁ ଏଠାରେ କାହିଁକି? ତୁମ କଣ୍ଠରେ ଏତେ ଗମ୍ଭୀରତା କାହିଁକି ରାଜା?
କୁହ ରାଜା, କଣ ହେଇଛି ତୁମର?
କହିପାରିବ, କହିପାରିବ ସିନ୍ଧୁ ମୋର କେଉଁଠାରେ ଅଛି?
ଆମକୁ ସେଠାକୁ ନେଇ ଯାଇପାରିବ କି ରାଜା?
ଏଇ ନିଅ, ଏଇ ନିଅ ତୁମ ପୁତ୍ର ସିନ୍ଧୁକୁ।
କାହିଁ କାହିଁ ମୋର ଶ୍ରବଣ କାହିଁ?
କାହିଁ କେଉଁଠାରେ ଅଛି ମୋର ସିନ୍ଧୁ? କାହିଁ?
ଶ୍ରବଣ, ଆରେ ଶ୍ରବଣ, ଆରେ କଣ ହଉଛି ବାବା? ତୋର କଣ ହେଇଛି? କଥା କହ।
ଏ ପୁତ୍ରର ଶରୀର ଏତେ ଶୀତଳତା କାହିଁକି?
କହିପାରିବ ସିନ୍ଧୁ ମୋର କେଉଁଠାରେ ଅଛି?
ସେ ଆଉ ନାହିଁ ମୁନିବର। ମୋର ଶରାଘାତରେ ସିନ୍ଧୁ ସ୍ୱର୍ଗକୁ ଚାଲି ଯାଇଛି।
ଆରେ ଶ୍ରବଣ,
ଚାଲିଗଲୁ ଶ୍ରବଣ। ଆରେ ମୋ
ଧନ ରକୁଣି ରତନ ଅନ୍ଧ ଅନ୍ଧୁଣୀକୁ ଛାଡ଼ି କାହିଁ ଗଲୁ ରେ ଧନ ମୋ।
ମୁନିବର, ଆଉ କାନ୍ଦନ୍ତୁ ନାହିଁ।
ଏ କଣ କଲ ରାଜା ଦଶରଥ, ତୁମେ କଣ କଲ? ଏକମାତ୍ର ପୁତ୍ର ଥିଲା ଆମ ବିପଦର ସାହା ଭରସା। କିଏ ଦବ ଆଣି ଆମକୁ ଜଳ ଫଳ ଆହାର? କିଏ ଦେବ ଆମକୁ ସାନ୍ତ୍ୱନା? ଆମେ ବଞ୍ଚିବୁ କେମିତି ରାଜା? ଆମେ ବଞ୍ଚିବୁ କେମିତି?
କ୍ଷମା କର ମୁନି, କ୍ଷମା କର। ମୁଁ ବଡ଼ ଭୁଲ କରିଛି। ସେଥିପାଇଁ ତୁମେ ମତେ ଅଭିଶାପ ଦିଅ ମୁନି, ତୁମେ ମତେ ଅଭିଶାପ ଦିଅ। ମୁଁ ତୁମ ପୁତ୍ର ହନ୍ତା ଘାତକ ବ୍ୟାଧ ଚଣ୍ଡାଳ। ମତେ ଅଭିଶାପ ଦେଇ ଭସ୍ମ କରିଦିଅ।
ହଁ ସ୍ୱାମୀ, ଦିଅ ତୀବ୍ର ଅଭିଶାପ। ପୁତ୍ର ହରା ଶୋକର ଯନ୍ତ୍ରଣାରେ ଜଳୁଛି ଅନ୍ତର ମୋହର। ହଁ, ଦିଅ ତୀବ୍ର ଅଭିଶାପ, ଯେପରି ତାଙ୍କର ସାତ ପୁରୁଷ ହୋଇବେ ନର୍କଗାମୀ।
ନା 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 ମୁନିବର, ମୁଁ ଭୁଲ କରିଛି, ମତେ ଅଭିଶାପ ଦିଅ, କିନ୍ତୁ ମୋ ଲାଗି ମୋ ପୂର୍ବପୁରୁଷଙ୍କୁ ଅଭିଶାପ ଦିଅ ନାହିଁ ମୁନି, ଅଭିଶାପ ଦିଅ ନାହିଁ।
ହଁ, ଅଭିଶାପ ଦେବି ମୁଁ, ଅଭିଶାପ ଦେବି, ଅଭିଶାପ ଦେବି ତୁମକୁ, ତୁମକୁ ଭସ୍ମ କରିଦେବି। ତୁମେ ଘାତକ, ତୁମେ ଚଣ୍ଡାଳ, ତୁମେ ବ୍ୟାଧ। ତୁମେ ମୋ ସିନ୍ଧୁକୁ, ତୁମେ ମୋ ସିନ୍ଧୁକୁ ହତ୍ୟା କରିଛ। ଦଶରଥ,
ମୁନିବର,
ମୁଁ ତୁମ ଠାରୁ ପ୍ରତିଶୋଧ ନେବି। ମୋର ଏହି ହାତରେ, ମୋର ଏହି ହାତରେ ତୁମର କଣ୍ଠନଳୀ ରୁଦ୍ଧ କରିଦେବି। ହଁ, ମୁଁ ତୁମକୁ ଭସ୍ମ କରିଦେବି।
ନା
ପୁତ୍ର ହରା ବେଦନାରେ ଅନ୍ତର ନୟନରୁ ବହିଯାଏ ବାରି, କେବେ ତାହା ନ ହୋଇବ ଶେଷ। ତେଣୁ ନିଅ ମୋର ଏହି ତୀବ୍ର ଅଭିଶାପ। ମୁଁ ଯେପରି ମୋ ପୁତ୍ର ଲାଗି କାନ୍ଦି କାନ୍ଦି ମରୁଛି, ଠିକ ତୁମେ ମଧ୍ୟ ସେହିପରି ପୁତ୍ର ବିଚ୍ଛେଦରେ ହା ପୁତ୍ର ହା ପୁତ୍ର କହି କହି ମରିବ।
ମୁନିବର, ମୁଁ ଯେ ଅପୁତ୍ରିକ, ବହୁ ବର୍ଷ ହେଲା ନିସନ୍ତାନୀ ମୁହିଁ। ତୁମ ଅଭିଶାପକୁ ମୁଁ ଆଶୀର୍ବାଦ ମନେ କରେ, କିନ୍ତୁ ପ୍ରାଣ ଯାଉ ପଛେ ତୁମ ଅଭିଶାପ କିପରି ପ୍ରାପ୍ତ ହେଉ ମୁନି, ପ୍ରାପ୍ତ ହେଉ।
ବଡ ଭାଗ୍ୟବାନ ରାଜା ଦଶରଥ, ତୁମେ ବଡ ଭାଗ୍ୟବାନ। ତୁମ କୋଳେ ନର ରୂପେ ନାରାୟଣ ଜନ୍ମିବେ ମର୍ତ୍ତ୍ୟରେ। ତାଙ୍କ ବିଚ୍ଛେଦରେ ତୁମେ ହେବ ଆତ୍ମହରା। ନ ଦେଖି ବଦନ ତାହାରି, ନ ଦେଖି ବଦନ ତାହାରି, ଝୁରି ଝୁରି ମରିବ। ହଁ ହଁ, ଝୁରି ଝୁରି ମରିବ ଶ୍ରବଣ। ଦଶରଥ, ଦଶରଥ, ଆମେ ଦୁହେଁକୁ ମଧ୍ୟ ନେଇ ଚାଲ। ଏକା ଚିତାଗ୍ନି ଜାଳି ଦେଇ ପୁତ୍ର ଶବ ପରେ ଆମେ ଦୁହେଁକୁ ମଧ୍ୟ ସଂସ୍କାର କରିବ। ଶ୍ରବଣ।
ମୁନିବର, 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 ହେ ଭଗବାନ, ଚାହୁଁ ଚାହୁଁ ମୁନି ଦୁହେଁ ବି ସ୍ୱର୍ଗକୁ ଚାଲିଗଲେ। ହେ ଭଗବାନ।
ଦେବା ଦେବୀ ପୂଜା